ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ମତୋ କଚେରୀ ପଡ଼ିଆ ଓ ଘଣ୍ଟେଶ୍ୱରଠାରେ ନୂତନ ଭୋଟରଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବ୍ଲକର ବିଭିନ୍ନ ପଞ୍ଚାୟତର ଶହ ଶହ ଯୁବକ ଯୁବତୀ, ଯେଉଁମାନେ ନୂଆ କରି ନିଜର ମତଦାନ ସାବ୍ୟସ୍ତ କରିବେ, ସେମାନେ ଯୋଗଦାନ କରିଥିଲେ। ସମସ୍ତ ନୂତନ ଭୋଟରକୁ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ସାହିତ କରିଥିଲେ। ସମସ୍ତ ନୂତନ ଭୋଟରମାନେ ପ୍ରଧାନମନ୍ତ୍ରୀଙ୍କ କଥାକୁ ଗୁରୁତ୍ୱର ସହ ଶୁଣିଥିଲେ। ତା ସହ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ସମୟରେ ଯୁବକ ଓ ଯୁବତୀମାନେ ବେଶ୍ ଉତ୍ସାହିତ ହେଉଥିବା ଦେଖିବାକୁ ମିଳିଥିଲା।
ଏଇ ମତୁ କଚେରୀ ପଡ଼ିଆରେ ଆଜି ନରେନ୍ଦ୍ର ମୋଦିଙ୍କର ଏକ ଲାଇଭ ମନ୍ତବ୍ୟ ଆମେ ଶୁଣିବାକୁ ଆସିଛୁ। ଏଠାରେ ସେ କିଭଳି ନୂଆ ଭୋଟରମାନଙ୍କୁ, 18ରୁ 25 ବର୍ଷ ଥିବା ଭୋଟରମାନ ବୟସର ଥିବା ଭୋଟରମାନଙ୍କୁ ଆହ୍ୱାନ ଦେଉଛନ୍ତି ଯେ ଦେଶର ବିକାଶ ଓ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଓ ଆମେ ବହୁତ ଉତ୍ସାହିତ ଅଛୁ ଯେ ପ୍ରଥମ ଥର ଭୋଟ ଦେବାକୁ ଯାଉଅଛୁ।
श्री राम जन्मभूमि।
ଆମେ ନିଶ୍ଚୟ ଦେଶର ଯିଏ ବିକାଶ କରିବ, ଯିଏ ଉନ୍ନତି କରିବ, ଦେଶକୁ ଯିଏ ଆଗକୁ ନବ, ଯିଏ ପିଲାମାନଙ୍କ ବିଷୟରେ ଚିନ୍ତା କରିବ, ଆମେ ସେଇଭଳି ଏକ ପ୍ରାର୍ଥୀକୁ ଭୋଟ ଦେବୁ।
अपने ही
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।